ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଉଜ୍ଜ୍ୱଳା ଯୋଜନା ଆଧାରରେ ଏଲ୍ପିଜି ସିଲିଣ୍ଡରରେ 200 ଟଙ୍କା ସବସିଡି ମିଳିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଡିଜେଲ ଉପରୁ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଓ ପେଟ୍ରୋଲ ଉପରୁ 8 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମ୍ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ପେଟ୍ରୋଲ 9 ଟଙ୍କା 80 ପଇସା ଓ ଡିଜେଲ 7 ଟଙ୍କା କମିବ। ଏହାସହ ଉଜ୍ଜ୍ୱଳା ଯୋଜନାରେ ବର୍ଷକୁ 12ଟି ଏଲ୍ପିଜି ସିଲିଣ୍ଡରରେ ମିଳିବ 200 ଟଙ୍କାର ସବସିଡି, ଯାହାଦ୍ୱାରା 9 କୋଟିରୁ ଅଧିକ ଲୋକେ ଲାଭବାନ ହେବେ। ସେପଟେ ଗ୍ରାହକଙ୍କୁ ସବସିଡି ମିଳିବା ଦ୍ୱାରା କେନ୍ଦ୍ର ସରକାର ବାର୍ଷିକ 6100 କୋଟି ଟଙ୍କାର ରାଜସ୍ୱ ହରାଇବେ। ଆସନ୍ତାକାଲି ସକାଳ 6ଟାରୁ ନୂଆ ଦର ଲାଗୁ ହେବ। ଗତ କିଛି ମାସ ଧରି ପେଟ୍ରୋଲ ଓ ଡିଜେଲ ଦର ବ୍ୟତୀତ ରୋଷେଇ ଗ୍ୟାସ୍ ଦର ଲଗାତାର ବୃଦ୍ଧି ପାଇଥିଲା, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିଥିଲା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଦରଦାମ ମଧ୍ୟ ବଢ଼ିଛି, ଯାହାକୁ ନେଇ ସାଧାରଣ ଲୋକ ଓ ବିରୋଧୀ ଦଳ ଦର କମାଇବାକୁ ବାରମ୍ବାର ଦାବି କରିଥିଲେ। ଏବେ ସରକାର ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝି ଦର କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ରସୁଲଗଡ଼ ପେଟ୍ରୋଲ ପମ୍ପରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋକନାଥ। ଲୋକନାଥ, ଗୋଟିଏ ବଡ଼ ଆଶ୍ୱସ୍ତି, ଶନିବାର ଦିନ ଏବଂ ଆଜିର ଦିନରେ ସରକାର ପେଟ୍ରୋଲ ଆଉ ଡିଜେଲର ଦର କମେଇଛନ୍ତି। ଏହାକୁ ନେଇ ପେଟ୍ରୋଲ ପମ୍ପ ମାଲିକ ଏବଂ ପେଟ୍ରୋଲ ପମ୍ପକୁ ଆସୁଥିବା ସାଧାରଣ ଜନତା କେତେ ଆଶ୍ୱସ୍ତି ଅନୁଭବ କରିଛନ୍ତି?
ଦେଖନ୍ତୁ ମାନସ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଥିଲା, ତା ସହିତ ପେଟ୍ରୋଲ ଆଉ ଡିଜେଲ ଦର ଯେଉଁଭଳି ଭାବରେ ବଢ଼ି ଚାଲିଥିଲା, ଆଉ ଯେଉଁଭଳି ଭାବରେ ଯଦି କହିବା ଯେଉଁ ଏବେ ଯେଉଁ ଯଦି କହିବା ଯେଉଁ ପେଟ୍ରୋଲ ଦର ପାଖାପାଖି 113 ଟଙ୍କା ରହିଛି, ଏହି ଦରରୁ ଯଦି କହିବା କିଛି ମାତ୍ରାରେ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିବ। ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖାଉଛି କେଉଁଭଳି ଭାବରେ ରହିଛି ଏ ପେଟ୍ରୋଲ ପମ୍ପର ଚିତ୍ର। ଯେଉଁମାନେ ଗ୍ରାହକ ଆସୁଛନ୍ତି, ସେମାନେ ତେଲ ପକାଉଛନ୍ତି। ଆମେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ ମଧ୍ୟ କହିଲେ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି, ଯେଉଁ ମାତ୍ରାରେ ଦର ବୃଦ୍ଧି ହେଇଛି, କ'ଣ ସେଇ ମାତ୍ରାରେ କମୁଛି କି? ଯେଉଁମାନେ ଯେଉଁ ଯଦି କହିବା ଯେଉଁଭଳି ଭାବରେ ଦର ବଢ଼ି ଚାଲିଛି, ସେ ଭାବରେ ଦର କମିଛି କି? ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ? ତେଲ ଯଦି କହିବା, ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ଭାଇ, କ'ଣ କହିବେ? ତେଲ ଦର ଆସନ୍ତାକାଲିଠୁ ପ୍ରାୟ ଯଦି କହିବା 9 ଟଙ୍କାରୁ ଉର୍ଦ୍ଧ୍ୱ କମିବ, କେତେ ଆଶ୍ୱସ୍ତି ଆଣିବ ବୋଲି ଆପଣ ଭାବୁଛନ୍ତି? ଆପଣ ବାଇକ୍ ଧରିକି ବାହାରୁଛନ୍ତି।
ଟିକେ ବେଟର୍ ଲାଗିବ ଆଉ, କାହିଁକିନା 200 ସିସି ସେଗମେଣ୍ଟର ଯେଉଁ ଗାଡ଼ି ଫାଡ଼ି ଧରିଲା ବେଳକୁ ତ ତେଲ ପକେଇଲା ବେଳକୁ ବହୁତ ଅସୁବିଧା ହେଉଛି ଆଉ।
ନିଶ୍ଚିତ ଭାବରେ ଯଦି କହିବା, ଯେଉଁମାନେ ଦେଖନ୍ତୁ, ଏଇ ଯେଉଁ ଦର ବୃଦ୍ଧି କଥା କହିବା, ଯେଉଁମାନେ ମୁଖ୍ୟତଃ ମଧ୍ୟବିତ୍ତ ପରିବାର ଅଛନ୍ତି, ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏହା ସବୁଠୁ ମହଙ୍ଗା ମାଡ଼ ହେଉଥିଲା। କାରଣ ଆପଣ ଯୁଆଡ଼େ ବି ଯିବେ, କାହିଁକି ନା ଆପଣ ଗାଡ଼ି ବାହାର କରିବେ, କୌଣସି ଜାଗାକୁ ଯିବେ, ସବୁଠୁ ବଡ଼ କଥା ହେଉଛି ଯେଉଁ ସେ ଆପଣ ବସ୍ରେ ଯାଆନ୍ତୁ, ବସ୍ ଭଡ଼ା ଯେଉଁଭଳି ଭାବରେ ବଢ଼ିଲା କିମ୍ବା ପେଟ୍ରୋଲ ଦର ମଧ୍ୟ ଯେଉଁଭଳି ଭାବରେ ବଢ଼ିଥିଲା, ତାହାରି ମଧ୍ୟ ଯଦି କହିବା ଯେଉଁ ମଧ୍ୟବିତ୍ତ ପରିବାର ଉପରେ ମୁଖ୍ୟତଃ ବେଶୀ ପ୍ରଭାବ ପକାଉଥିଲା। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯଦି କହିବା, ଦେଖନ୍ତୁ, ଇଏ ହେଉଛି ପେଟ୍ରୋଲ ପମ୍ପର ଚିତ୍ର। ଯେଉଁମାନେ ଆସିଛନ୍ତି, ଯେଉଁ ଗ୍ରାହକମାନେ ଆସିଛନ୍ତି, ଯେଉଁମାନେ ଖାଉଟି ଅଛନ୍ତି, ଯେଉଁମାନେ ତେଲ ପକାଉଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯଦି କହିବା ଯେଉଁ ଗ୍ୟାସ୍ ସିଲିଣ୍ଡର କଥା ଯଦି କହିବା, 12ଟା ପର୍ଯ୍ୟନ୍ତ ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି, ସେଥିରେ ମଧ୍ୟ ସବସିଡ଼ି 200 ପର୍ଯ୍ୟନ୍ତ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ମଧ୍ୟବିତ୍ତ ପରିବାର ପାଇଁ ଏକ ଗୋଟେ ବଡ଼ କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ, ଦରଦାମ କିଛି ମାତ୍ରାରେ କମିବ ବୋଲି ଆଶା କରାଯିବ। ତା ସହିତ ଯଦି କହିବା, ଯେଉଁଭଳି ଭାବରେ ମଧ୍ୟବିତ୍ତ ପରିବାର ମୁଖ୍ୟତଃ ହନ୍ତସନ୍ତ ହେଉଥିଲେ, ସେମାନେ କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରିବେ। ଆଜ୍ଞା, ତେଲ ଦର କମିବ ବୋଲି କେନ୍ଦ୍ର ସରକାର ଯଦି କହିବା ଆଜି ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ, କେମିତି ଦେଖୁଛନ୍ତି ଆପଣ ଏହାକୁ?
ମତେ କାହିଁ ଲାଗୁନି ତେଲ ଦର କମିଲା ଭଳିଆ।
ଆଜ୍ଞା, 9 ଟଙ୍କା କମିବ।
କମିଲେ ତ ଭଲ, ବଟ୍ ଲାଗୁନି କମିଲା ଭଳିଆ। କମିଲେ ତ ଭଲ।
ଆସନ୍ତାକାଲିଠୁ ନୂଆ ଦର ଲାଗୁ ହେବ।
କାରଣ ତେଲ ଦର ଦ୍ୱାରା ହିଁ ସବୁ ରେଟ୍ ବଢ଼ୁଛି ନା, ତ ତେଲଟା କମିଲେ ସବୁ ରେଟ୍ କମିବ। ଏଟା ତ ଦରକାର, ତେଲ ତ ରେଟ୍ କମିବା ଦରକାର।
ଆପଣ 9 ଟଙ୍କା ଯେଉଁ ତେଲ ଦର କମିଛି, ଆପଣ କ'ଣ ଭାବୁଛନ୍ତି ଏତିକି କମିବା ଦରକାର ନା ଆହୁରି କମିବା?
ଆହୁରି କମିବା ଦରକାର, ତେଲ ରେଟ୍ ଆହୁରି କମିବା ଦରକାର। ଗଭର୍ଣ୍ଣମେଣ୍ଟ ଭ୍ୟାଟ୍ କମେଇକି ତେଲ ରେଟ୍ କମିବା ଦରକାର।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଛନ୍ତି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ। ଆଜ୍ଞା, ଯେଉଁଭଳି ଭାବରେ 9 ଟଙ୍କା ତେଲ ଦର କମିବ ବୋଲି, 9 ଟଙ୍କାରୁ ଅଧିକ, ପାଖାପାଖି 9.5 ଟଙ୍କା ତେଲ ଦର କମିବ ବୋଲି ଯାହା ଆନାଉନ୍ସ କରାଯାଇଛି, ଆପଣ କ'ଣ ଏତିକି କମିବା ଦରକାର ନା ଆହୁରି କମିବା ଦରକାର?
ଏ ଯେଉଁ କମିବା କଥା କହୁଛନ୍ତି ଆପଣ, ଏ କମିଛି, ଆପଣ ଜାଣିଛନ୍ତି କମିଛି ବୋଲି?
ଆସନ୍ତାକାଲି ସକାଳୁଠୁ ନୂଆ ଦର ଲାଗୁ ହେବ।
ଆପଣ ଦେଖିଲା ପରେ ଆପଣ କନଫର୍ମ କରିବେ ଯେ କମିଲା କି ନାହିଁ ବୋଲି।
ଆଜ୍ଞା।
ଆମେ ଜାଣିଛୁ କମିବନି, ଚାନ୍ସ ନାହିଁ।
ଆଜ୍ଞା, ଅର୍ଥମନ୍ତ୍ରୀ ଆନାଉନ୍ସ କରିଛନ୍ତି ଆସନ୍ତାକାଲି ସକାଳୁ।
କିଛି ଆଜ୍ଞା, ଆନାଉନ୍ସ କଲେ ବି କିଛି ସେ ତାଙ୍କ ମନ ଇଚ୍ଛା କହିଦେଲେ, କିନ୍ତୁ ଏଠି କମିବା ଦରକାର ନାହିଁ। ଟାଙ୍କିରେ କମିବା ଦରକାର ଆଜ୍ଞା। ଟାଙ୍କି ବାଲା ଆମକୁ ଯାହା ପକାଇବାକୁ ଆସିବ, ଆପଣ ସକାଳୁ ଜାଣିପାରିବେ ଯେ ମାନେ ଆପଣଙ୍କର ପ୍ରାଇସ୍ ଠିକ୍ ଅଛି ନା ନାହିଁ, ପ୍ରାଇସ୍ କମିଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଲୋକଙ୍କର ବିଶ୍ୱାସ ହେଉନି ଯେ ତେଲ ଦର କମିଛି କହି, କାହିଁକି ନା ଯେଉଁଭଳି ଭାବରେ ଦର ବୃଦ୍ଧି ହେଇଛି, ଲୋକଙ୍କ ଏତେ ଯଦି କହିବା, ଲୋକମାନେ ଏତେ ମାତ୍ରାରେ ଯଦି କହିବା ତାଙ୍କର ଯେଉଁଗୁଡ଼ିକ ଆକ୍ରୋଶ ରହୁଛି, ତୈଳ ଦର କମୁନି, ଦରଦାମ ବୃଦ୍ଧି ହେଉଛି। ଆଉ ଦରଦାମ ବଢ଼ିବା ପଛରେ ତୈଳ ଦର ହେଉଛି ପ୍ରମୁଖ ଭୂମିକା ଗ୍ରହଣ କରୁଛି। କାରଣ ଯେଉଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବଢ଼ିବ, ତା ଫଳରେ ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ଲୋକମାନେ କିଛି ମାତ୍ରାରେ ଯଦି କହିବା, ଦେଖ, ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆପଣ ଦେଖିଲେ ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯାହା ଅର୍ଥମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଟ୍ୱିଟ୍ କରି, ଆସନ୍ତାକାଲିଠୁ ପ୍ରାୟ ଉଭୟ ପେଟ୍ରୋଲ ଆଉ ଡିଜେଲ ଦରରେ କିଛି ମାତ୍ରାରେ ହ୍ରାସ ହେବ, ଯାହାକି ମୁଖ୍ୟତଃ ମଧ୍ୟବିତ୍ତ ପରିବାର ପାଇଁ
ଲୋକନାଥ, ଗୋଟିଏ କଥା ସାଧାରଣ ଲୋକଙ୍କ କଥାରୁ ଜଣାପଡ଼ିଛି ଯେ ଏତେ ସଂଖ୍ୟାରେ ଲୋକମାନେ ଅତିଷ୍ଠ ହୋଇସାରିଲାଣି ଦର ବୃଦ୍ଧିରେ, ସେମାନଙ୍କ ମନରେ ଆକ୍ରୋଶ ରହିଛି ଏବଂ ସେମାନଙ୍କୁ ବିଶ୍ୱାସ ହେଉନାହିଁ ଯେ ତେଲ ଦର କମୁଛି ବୋଲି। ଆଉ କିଛି ପ୍ରତିକ୍ରିୟା ଲୋକମାନଙ୍କର ନେଇପାରିବା କି? କାରଣ ଏହି ସମୟରେ ଲୋକମାନଙ୍କର ବିଶ୍ୱାସ ତ ହେଇନି, କିନ୍ତୁ ଲୋକମାନଙ୍କର ମନରେ ସାଧାରଣ ଆଶ୍ୱସ୍ତି ଆସିଛି କି ନାହିଁ ଏବେ?
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଖାଉଟିମାନେ ଆସୁଛନ୍ତି, ଯେଉଁମାନେ ତେଲ ପକାଇବା ପାଇଁ ଆସୁଛନ୍ତି। କାରଣ ଯେଉଁଭଳି ଭାବରେ ତେଲ ଦର ବଢ଼ୁଛି, ଯେଉଁଭଳି ଭାବରେ ସେମାନେ ସଫର ହେଇଛନ୍ତି ଏଇ ତେଲ ଦରକୁ ନେଇକି କିମ୍ବା ବିଭିନ୍ନ ଦରଦାମ ବୃଦ୍ଧିକୁ ନେଇକି, ସେଥିପାଇଁ ଲୋକଙ୍କ ମନରେ ଏଯାଏଁ ବି ଆକ୍ରୋଶ ଅଛି। ସେଇ ଆକ୍ରୋଶ କମିନି। ଆପଣ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆଜ୍ଞା, ତେଲ ଦର ଆସନ୍ତାକାଲିଠୁ ନୂଆ ଦର ଲାଗୁ ହେବ, ପାଖାପାଖି 9 ଟଙ୍କାରୁ ଉର୍ଦ୍ଧ୍ୱ ତେଲ ଦର କମୁଛି। ପେଟ୍ରୋଲର କଥା କହିବା, କେତେ ମାତ୍ରାରେ ଆଶ୍ୱସ୍ତି?
କିଛି ଦୟା କରିନାହାନ୍ତି ଆଜ୍ଞା, ହେଲା କି? ସରକାର କୌଣସି ଦୟା କରୁନାହାନ୍ତି ୟା ଉପରେ। ସରକାର ପ୍ରଥମ ଚିନ୍ତା କରିବା ଦରକାର, ପେଟ୍ରୋଲ ଆଉ ମଦଟା GST ଭିତରକୁ ଯିବା ଦରକାର। ଗଲେ ଆଜ୍ଞା ପେଟ୍ରୋଲଟା ଆମେ ଶସ୍ତାରେ ପାଇବୁ, ଯେଉଁମାନେ ପିଉଛନ୍ତି ସେମାନେ ଶସ୍ତାରେ ପିଇବେ। ଜିନିଷ ହେଉଛି ଦୁଇଟା ଜିନିଷ ଆଜ୍ଞା। ଏଇ ଯେଉଁ ମାଗଣା ଚାଉଳ ଏସବୁ ଦିଆହେଉଛି ଆଜ୍ଞା, ସେଗୁଡ଼ାକର ପଇସା କେଉଁଠୁ ଆସୁଛି? ଏଇ ପେଟ୍ରୋଲ ଆଜ୍ଞା ବଢ଼ୁଛି। ଟଙ୍କାଟେର ଚାଉଳ ଦେଉଛ, ପେଟ୍ରୋଲ 112 ଟଙ୍କା ଦେଉଛ, ଲୁଣ କିଲୋ 20 ଟଙ୍କାକୁ, ସୋରିଷ ତେଲ 200 ଟଙ୍କା। ସେ ଲୋକ ବୁଝିବା ଦରକାର କିଛି ନାହିଁ। ସରକାର ଆମର ଯେମିତି ଆଜ୍ଞା ବାଛିଛନ୍ତି, ସେମିତି ଆମେ ପାଇବା ଆଜ୍ଞା। ମୋଦି ସରକାର କହୁଛନ୍ତି GST ଭିତରକୁ ପେଟ୍ରୋଲ ଆସିବ, ସେ କହୁଛନ୍ତି ନାଇଁ, ସୋର୍ସ ଅଫ୍ ଇନକମ୍ଟା, ମେଜର ସୋର୍ସ ଅଫ୍ ଇନକମ୍ଟା ଏଇଠୁ ଆଜ୍ଞା ଆସୁଛି। ତେଣୁ ଏଠି ହେଇଗଲେ ବନ୍ଦ ହେଇଯିବ, ସରକାର ଦେବାଳିଆ, ଶ୍ରୀଲଙ୍କା ଭଳିଆ ସ୍ଥିତି ହେଇଯିବ ଆଜ୍ଞା। ସେଥିପାଇଁ ପେଟ୍ରୋଲଟା ଚାପିକି ରଖୁଛନ୍ତି ସବୁ ଷ୍ଟେଟ୍ ଆଜ୍ଞା।
ଆପଣ ଭାବୁଛନ୍ତି ଯେ ପରିବାର ଚଳାଇବାରେ କିଛି ମାତ୍ରାରେ ଆଶ୍ୱସ୍ତି ଦେବ ଏଇ ଦର?
କିଛି ନାହିଁ ଆଜ୍ଞା। ପେଟ୍ରୋଲଟା ଲିଟର ଯେଉଁଦିନ 70 ଟଙ୍କା ହେବ, ସେଦିନ କିଛି ଚିନ୍ତା କରାହେବ ଆଜ୍ଞା। ଆଜିକା ରେଟ୍ ଡେଟ୍ରେ ବି ଯଦି GST ଲାଗିବ, ପେଟ୍ରୋଲଟା 70 ଟଙ୍କା ହିଁ ହେବ ଆଜ୍ଞା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ କେଉଁଭଳି ଭାବରେ ଆକ୍ରୋଶ ରହିଛି। ତ ଆପଣ ଏଇ ଯେଉଁ କହୁଛନ୍ତି, ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଆପଣ ଏଇ ପ୍ରତିକ୍ରିୟାରୁ ମଧ୍ୟ ଭାବିପାରୁଥିବେ ଲୋକଙ୍କ ମନରେ କେମିତି ଆକ୍ରୋଶ ରହିଛି। ମାନସ।
ନିହାତି ଭାବରେ ଲୋକନାଥ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ଭୁବନେଶ୍ୱରରେ ଲୋକମାନେ ସାଧାରଣ ଭାବରେ ଆଶ୍ୱସ୍ତି ଅଛନ୍ତି, କିନ୍ତୁ ଆହୁରି କମିବା ପାଇଁ ଗୋଟିଏ ଆଶା ପୋଷଣ କରିଛନ୍ତି। ଧନ୍ୟବାଦ ଲୋକନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।